ଏ ସରକାର ଗ୍ରାମସଭାକୁ ଭ୍ରୂକ୍ଷେପ କରୁନି। ଫେକ୍ ଗ୍ରାମସଭା ଚାଲିଛି, କାଗଜପତ୍ରରେ ଗ୍ରାମସଭା ଚାଲିଛି, ଲୋକମାନଙ୍କ କଥା ଶୁଣାଯାଉନି, ଲୋକମାନଙ୍କୁ ସପ୍ରେସ୍ କରି ଦିଆହେଉଛି ବା ଜବରଦସ୍ତ ତାଙ୍କୁ ଗୁଣ୍ଡାରାଜ ପୋଲିସ ଦ୍ୱାରା ଚାଲିଛି। ସାରା ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଯେଉଁଠି ଶିଳ୍ପ ହେଉଛି ବା ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ସେଠି ସେମାନେ ଲୋକମାନଙ୍କୁ ପୋକମାଛି ଭଳି ବ୍ୟବହାର କରୁଛନ୍ତି। ତେଣୁ ଆର ପ୍ରତିବାଦରେ ସେମିତି ଡିଙ୍କିଆ ନୂଆ ଗାଁରେ ଜେଏସ୍ଡବ୍ଲ୍ୟୁର ଗୋଟେ ପ୍ରୋଜେକ୍ଟ ହେଉଛି, ସେଠି ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆପଣ ସେଦିନ ଦେଖିବେ, ମାର୍ଚ୍ଚ 10 ତାରିଖରେ ସିଜିମାଳିରେ ବି ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର ପୋଲିସ କରିଛି। କେଉଁଝରରେ ବି ଅତ୍ୟାଚାର ହେଉଛି, ସୁନ୍ଦରଗଡ଼ରେ ବି ଅତ୍ୟାଚାର ହେଉଛି, ଅନୁଗୁଳରେ ବି ସ୍ୱର ଉଠୁଛି, ମାନେ ସାରା ଓଡ଼ିଶାରେ, କୋରାପୁଟରେ ବି ସ୍ୱର ଉଠୁଛି ଯେ ବର୍ତ୍ତମାନ ଓଡ଼ିଶାର ଡିସପ୍ଲେସମେଣ୍ଟ ଇସ୍ୟୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲାଣି। ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ଯେ ଏଠି ଲୋକମାନଙ୍କ ଉପରେ ବିକାଶ ନାଁରେ ଅତ୍ୟାଚାର ହେଉଛି। ଯେତେବେଳେ ସରକାର ଆସିଥିଲା, ସେ କହିଥିଲା ଯେ ଏଇଟା ଲୋକଙ୍କ ସରକାର। 2 ବର୍ଷ ଭିତରେ ଆମେ ଦେଖିବାକୁ ପାଉଛୁ, ଏଇଟା ଆଉ ଲୋକଙ୍କ ସରକାର ନାହିଁ, ଏଇଟା ହେଉଛି କର୍ପୋରେଟ ସରକାର। ଏଠି ସରକାର ଚାଲୁଛି ଦିଲ୍ଲୀରୁ। ଏଠି କେବଳ ସରକାର ଚଲାଉଥିବା ଲୋକମାନେ ଏଠି ସିଗ୍ନେଚର କରୁଛନ୍ତି। ତେଣୁ ଏଠି ଲୋକଙ୍କ ସ୍ୱର ସରକାରକୁ ଶୁଭୁନି, ଲୋକଙ୍କୁ ସରକାର ବେଖାତିର କରିଛୁ। ଏଇଟା ଚେତାଇ ଦେବା ପାଇଁ ଡିଙ୍କିଆଠୁ ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ କଂଗ୍ରେସ ଏକ ପଦଯାତ୍ରା ଅର୍ଗାନାଇଜ କରୁଛି। କାରଣ ବିଭିନ୍ନ ଜାଗାରୁ ତ ପଦଯାତ୍ରା କରିହେବନି, ଗୋଟିଏ ଜାଗାରେ ପଦଯାତ୍ରା କରି ଶେଷ ଦିନ ସାରା ଓଡ଼ିଶାରୁ ଯୋଉଠି ଏସବୁ ଇସ୍ୟୁ ଅଛି ଲୋକ ଆସିବେ। ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣେଇଦେବୁ ଯେ ଆପଣଙ୍କ ଏଇ ଯୋଉ ସରକାର ଚାଲିଛି, ଏଟା ଆଉ ଲୋକଙ୍କ ସରକାର ନାହିଁ, ଏଟା ଗୋଟେ କର୍ପୋରେଟ ସରକାର ହେଇଗଲାଣି। ତେଣୁ ଆପଣ ଲୋକଙ୍କ କଥା ଏବେ ଚିନ୍ତା କରନ୍ତୁ। ଆଉ ଗୋଟେ ବଡ଼ କଥା ଯେ ଯେତେବେଳେ ୟୁପିଏ 2 ସରକାର ଥିଲା, ଲାର 2013 ଆସିଥିଲା।
ପାଟି ଟିକେ କର ନା।
ସେଇ ଲାର 2013କୁ ଏ ସରକାର ଭ୍ରୂକ୍ଷେପ କରୁନି। ତାର ଗୋଟେ ମୂଳ ମନ୍ତ୍ର ଥିଲା ଯେ ଯେକୌଣସି ପ୍ରୋଜେକ୍ଟ ହବ, ଗ୍ରାମସଭା କରିକି ଲୋକଙ୍କ କନସେଣ୍ଟ ନେବା ଜରୁରୀ ଅଛି। କିନ୍ତୁ ଏ ସରକାର ଗ୍ରାମସଭାକୁ ଭ୍ରୂକ୍ଷେପ କରୁନି। ଫେକ୍ ଗ୍ରାମସଭା ଚାଲିଛି, କାଗଜପତ୍ରରେ ଗ୍ରାମସଭା ଚାଲିଛି, ଲୋକମାନଙ୍କ କଥା ଶୁଣାଯାଉନି, ଲୋକମାନଙ୍କୁ ସପ୍ରେସ୍ କରି ଦିଆହେଉଛି ବା ଜବରଦସ୍ତ ତାଙ୍କୁ ଗୁଣ୍ଡାରାଜ ପୋଲିସ ଦ୍ୱାରା ଚାଲିଛି। ତେଣୁ ଏ ବିରୁଦ୍ଧରେ ଲାରର କେମିତି ପ୍ରଚଳନ ଠିକ ଭାବରେ ହେବ, ସେ ବାବଦରେ କଂଗ୍ରେସ ବି ରାଜରାସ୍ତାରେ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।